ବିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ। ପୂର୍ବରୁ ବି ରାଷ୍ଟ୍ରପତିଙ୍କ ନାଁ ନେଇ ଦେଇଥିଲେ ଅପମାନ। ଦ୍ରୌପଦୀ ମୁର୍ମୁଙ୍କ ରୂପ ରଙ୍ଗକୁ କରିଥିଲେ ତାତ୍ସଲ୍ୟ। ଏବେ କରୁଛନ୍ତି ମିଛ ଅନୁତାପ। ୟୁକ୍ରେନ ସେନାର ବିଜୟ। ଖେରସନରୁ ହଟିଲା ରୁଷିଆ ସେନା। ସେଲିବ୍ରେସନ ମନାଇଲେ ୟୁକ୍ରେନ ସେନା, ଜନତା। ସବୁଠି ଉତ୍ସବର ମାହୋଲ। ଖେରସନ ପରେ କ୍ରିମିଆ ଦଖଲ କରିପାରେ ୟୁକ୍ରେନ। 8 ମାସରୁ ଅଧିକ ସମୟ ହେବ ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ପ୍ରସଙ୍ଗ ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କ୍ରିୟାନୁଷ୍ଠାନ କମିଟି। ବିଧାୟକ ସୁଶାନ୍ତ ସିଂ କହିଲେ, ସକାରାତ୍ମକ ହୋଇଛି ଆଲୋଚନା। ଜିଲ୍ଲା ଘୋଷଣା ନେଇ ମିଳିଛି ସିଏମଙ୍କ ପ୍ରତିଶ୍ରୁତି। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇ ଇଡିର ମାରାଥନ ଜେରା। ସତ ଉଗାଳିବାକୁ ଝାଳ ବୁହାଇଲେ ତଦନ୍ତକାରୀ ଟିମ୍। ପ୍ରଥମ ଦିନରେ 10 ଜଣଙ୍କ ଲିଙ୍କ ପାଇଥିବା ସୂଚନା। ଆଜି ଟି20 ବିଶ୍ୱକପ୍ ଫାଇନାଲ। ଟାଇଟଲ ପାଇଁ ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। ବାବର ଆଜମଙ୍କ ଟିମ୍ ପାଇଁ ଚିନ୍ତା ବଢ଼ାଇବେ ବଟଲର, ଆଲେକ୍ସ ହେଲ୍ସ। ଶାହିନ ଆଫ୍ରିଦିଙ୍କୁ ମୁକାବିଲା କରିବା ଇଂଲିଶ ବ୍ୟାଟରଙ୍କ ପାଇଁ ହେବ ଚ୍ୟାଲେଞ୍ଜ। ଟି20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ ଏବଂ ବୋର୍ଡକୁ ଚାରିଆଡୁ ହେଉଛି ସମାଲୋଚନା। ଏତିକି ବେଳେ ବିସିସିଆଇକୁ ବାଟ ଦେଖାଇଲେ ହରଭଜନ। କହିଲେ, ପାଣ୍ଡ୍ୟାଙ୍କୁ କରାଯାଉ ଟି20 ଅଧିନାୟକ। ଆଗାମୀ ବିଶ୍ୱକପ୍ ପାଇଁ ଯୁବ ଦଳ ଗଢୁ ଭାରତ। ସେପଟେ ଟିମ୍ ଇଣ୍ଡିଆ ସମର୍ଥନରେ ବାହାରିଲେ ସଚିନ। କହିଲେ, ଖେଳରେ ଥାଏ ହାର ଜିତ୍।